ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇ, ଦେଖନ୍ତୁ, ଆମର ଏଇ ଭାଇ ଜଣକ କଙ୍କଡ଼ାହାଡ଼ ବ୍ଲକରୁ, ଯେଉଁଠିକି ତାଙ୍କ ସ୍ତ୍ରୀଙ୍କୁ ଧରିକି ଆସିଛନ୍ତି ମେଡ଼ିକାଲ। ଆମର କାମାକ୍ଷାନଗରରେ ଆଡ଼ମିସନ୍ ହେଇଥିଲେ। ଆଉ କାମାକ୍ଷାନଗର ମେଡ଼ିକାଲ ଆଡ଼ମିସନ୍ ଯେଉଁଠି ହେଇଥିଲେ, ସେଇଠି ସେ ତାଙ୍କ ମନ ଅଶାନ୍ତି ହେଲା, ଯେହେତୁ ଦେହ ବେଶୀ ଜୋର ହେଲା, ତ ସେ ଢେଙ୍କାନାଳ ମେଡ଼ିକାଲ ରେଫର୍ କରିଦେଇଛନ୍ତି। ତ ଢେଙ୍କାନାଳ ମେଡ଼ିକାଲରେ ଅବିକା ଆଡ଼ମିସନ୍ ହେଇଛନ୍ତି, ସକାଳୁ ଆସିକି ଆଡ଼ମିସନ୍ ହେଇଛନ୍ତି। ତାଙ୍କୁ ସାଲାଇନ୍ ଲାଗିଥିଲା, ରିପୋର୍ଟ ବ୍ଲଡ଼ ନେଇକି ରିପୋର୍ଟ ବାହାର କରିଛନ୍ତି। ଡକ୍ଟର ଏବେ ରାଉଣ୍ଡରେ ଆସିବେ। ଆଉ ଡକ୍ଟର ରାଉଣ୍ଡ ଆସିଲା ପରେ, ଦେଖି ସାରିଲା ପରେ ଯଦି ବି କିଛି ଭାଇଙ୍କ ସ୍ତ୍ରୀଙ୍କ ଦେହରେ ବ୍ଲଡ଼ ଲାଗିବ, ତ ନିହାତି ଆମେ ଢେଙ୍କାନାଳ ତରଫରୁ ବ୍ଲଡ଼ ଯୋଗାଇ ଦେବୁ। ଏଥିରେ କୌଣସି ପ୍ରକାର ତ୍ରୁଟି ରହିବନି। ଆଉ ଭାଇ, ତ ମୁଁ କ୍ଷମା ଚାହୁଁ ସମସ୍ତଙ୍କୁ ଆଗ ପ୍ରଥମେ। ତ ଢେଙ୍କାନାଳ ଜିଲ୍ଲାରୁ କୌଣସି ଭାଇ ସକାଳେ ଆସି ଭାଇଙ୍କୁ ଟିକେ ସାହାଯ୍ୟ ସହଯୋଗ ହାତ ବଢ଼େଇ ପାଇଲେନି, ଯେଉଁଠିକି ସମସ୍ତେ ସକାଳରେ ନିତ୍ୟକର୍ମରେ ସମସ୍ତେ ପଳେଇଥିଲେ। ଧର ସକାଳୁ ବିଲବାଡ଼ି ସମସ୍ତେ ଲାଗି ଯାଉଛନ୍ତି, ତ ସମସ୍ତେ ଡ୍ୟୁଟିରେ ବି ସକାଳୁ ପଳାଉଛନ୍ତି। କେହି ଭାଇ ଫାଙ୍କା ନଥିଲେ, ଯେହେତୁ ଆସିପାରିଲେ ନାହିଁ। ଆଉ ମୁଁ ଅବିକା ଭାଇ ଫାଙ୍କା ହେଇଗଲି, ମୁଁ ଆସିକି ପହଞ୍ଚିଛି ଭାଇଙ୍କ ପାଖରେ। ଢେଙ୍କାନାଳ ବଡ଼ ମେଡ଼ିକାଲ ଆସି ପହଞ୍ଚି 4 ନମ୍ବର ମହଲାରେ ଅଛି ମୁଁ। ଆଉ ଭାଇ, ଢେଙ୍କାନାଳ ଜିଲ୍ଲାରେ ଭାଇ କହିବେ ନିହାତି କ'ଣ ତ ପଦେ ନିହାତି କହିବେ। ତ ଭାଇମାନେ ଆସି ପହଞ୍ଚିପାରିଲେ, କ'ଣ କହିବେ କୁହନ୍ତୁ।
ଆମର କିଛି ଅସୁବିଧା ହେଇନି, ଆସିଲୁ। ଆମ୍ବୁଲାନ୍ସ ବାଲା ସିଏ ସବୁ ଆଡ଼ମିଟ୍ କରିଦେଲା।